ଘରେ ଥିବା ସେ ନର୍ମାଲ୍ ମସଲା ଆର୍ ମାତ୍ର 2 ଚାମଚ ତେଲ୍ ଦେଇକରି ଆଜି ବନାମା ଚାଲ ପଣସ ତରକାରୀ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ବା। ଆଉ ନନଭେଜ୍ ଖାଉଥିବା ଲୋକମାନଙ୍କର ଲାଗି ତ ପଣସ ହଉଛେ ଭେଜ୍ ଟାଇପ୍ର, ଲାଇକ୍ ମଟନ୍ ଆଉ ଚିକେନ୍। ତ କେନ୍ତା କରି ବନାଲି ଆଉ କାଣା କାଣା ଦେଇକି ବନାଲି, ଟେଷ୍ଟଟା ପୁରା ଚିକେନ୍ ମଟନ୍ ଠାରୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ହ୍ୟାଲୋ ସାଙ୍ଗମାନେ, welcome back to my cooking vlog। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ପଣସ ତରକାରୀ। ତାର ଆଗରୁ ମୁଇଁ କହିଦଉଛେଁ, ଆଜି ଆମେମାନେ କିନି ପଣସକେ ବିଲକୁଲ ବି ଛାନୁ ନାଇଁ। ଇଟାକେ ମାତ୍ର 15 ମିନିଟ୍ରେ ନ ବନାମା, ଟେଷ୍ଟଟା କିନି ପୁରା ଲାଜବାବ ଥିବା। ଯେମିତିକି ଛାନିକିରି ବନାସନ୍ ଯେନ୍ ଆଲୁ ଆଉ ପଣସକେ, ତାର୍ ଠାନୁ ବି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ବା। ସାଙ୍ଗମାନେ, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ବହୁତ ହି ବଢ଼ିଆ ଲାଗୁଥିଲା। ଇଟାକେ ଆପଣମାନେ ବନେଇକିରି ଭାତ ଆର୍ ରୁଟି ସହିତ ବି ଖାଇପାରିବେ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ସେଥିର୍ଲାଗି ତ ଆମେ ପଣସ ତରକାରୀ ବନାମା, ସେଥିର୍ଲାଗି ଫାଷ୍ଟ ହିରୋ ଇନଗ୍ରିଡ଼ିଏଣ୍ଟ ହଉଛେ ଆମର ପଣସ, ଯେନ୍ଟାକି ବାପା ମାର୍କେଟରୁ ଆଣିଥିଲେ, କଟା ହେଇଥିବା ଫ୍ରେଶ୍ ପଣସ। ଆଉ ଇନ ମୁଇଁ କିଛି ଆଲୁ ନେଇଯାଇଛେ, ଦେଖିପାରୁଥିବେ, ଆଲୁକେ ବି ସେ ଛୋଟ ଛୋଟ ସେପ୍ରେ କାଟି ନେଇଛେ। ଆଉ ଇନ ନେଇଛେ ଅଦା, ଲେସୁନ, ଉଇଲ୍ର ପେଷ୍ଟ ଆଉ କଞ୍ଚା ମିର୍ଚା ପେଷ୍ଟ, ଆଉ ଇନ ନେଇଛେ ଟମାଟୋ ପ୍ୟୁରି। ବାସ୍, ଏମିତି ହିଁ ବନାବେ, ମୁଇଁ ଯେମିତି କହୁଛେ ହେନ୍ତି ବନାବେ। ତେଲ ଇହାଦେ ସବୁ ଜିନିଷ୍ ଯେନ୍ତା ମହଙ୍ଗା ହେଲାନ, ସେ ମହଙ୍ଗା ତେଲ ବି ରେଟ୍ ହେଲାନ, ଗ୍ୟାସ୍ ବି ରେଟ୍ ହେଲାନ। ଆମେ ଯଦି ସବୁ ଜିନିଷ୍କେ କାଣା ହେନ୍ତା ଲେଟ୍ ଛାନି କରି ବନଉଥିମା, ତାର୍ ସାଙ୍ଗେ ଫେର୍ ଗରମ ନାଇଁ କହୁନ, ଗ୍ୟାସ୍ ଚୁଲିରେ ତ ରାନ୍ଧବାର୍ ବିଲକୁଲ ବି ପସିବୁଲ୍ ନାଇଁ ହେବା। ତ ଇହାଦେ କାଁ କର୍ମା, ସେ ସବୁକେ ରଖିଦେମା। ଇହାଦେ ପ୍ରେସର୍ କୁକର୍ ଗୋଟେ ବସେଇ ନେଇଯିମା। ପ୍ରେସର୍ କୁକର୍ ଗରମ ହେଇସାରିଲେ 2 ଚାମଚ ତେଲ୍ ଦେଇନେବେ। ତେଲ୍ ଗରମ ହେଇସାରିଲା ପରେ ହଳଦୀ ଗୁଣ୍ଡ ଆଉ କଲର୍ ଗୁଣ୍ଡ ଦେଇଦେବେ। ସେଟା ଭଲସେ ଭାଜି ହେଇସାରିଲା ପରେ ବାଟିକି ରଖିଥିବା ଉଇଲ୍ ଆରୁ ଲେସୁନ୍ ପେଷ୍ଟ ଦେଇଦେମା। ତାପରେ ଟମାଟୋ ପ୍ୟୁରିକେ ଦେଇଦେମା। ଏ ସବୁକେ ଟିକେ ଭଲ ଭାବେ ଭାଜିଦେମା। ମାତ୍ର 2ରୁ 3 ସେକେଣ୍ଡ ଭାଜିଦେବେ। ଭାଜି ହେଇସାରିଲା ପରେ ଏନ୍ତା ଫୁଟି ଫୁଟି ଆସିଲେ କାଟିକି ରଖିଥିବାର ପଣସକେ ଆରୁ ଆଲୁକେ ଇନେ ଦେଇଦେମା। ସାଙ୍ଗମାନେ, ଥରେ ଏନ୍ତା କରି ବନେଇ ଦେଖୁନ୍, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ଡେଲି ତ ସେ ଛାନି ଛାନି ଖାଉଥିବେ, କିନ୍ତୁ ଥରେ ଏମିତି ବନେଇ ଦେଖୁନ୍। ହଁ ସାଙ୍ଗମାନେ, ଇନ ଗୋଟେ ଜିନିଷ ଧ୍ୟାନ ଦେବେ, ଏନ୍ତା ଗୋଟେ ମ୍ୟାଗି ମସଲା, ଇପିର ଯେନ୍ ଆଇସି ମସଲା, ସେ ମସଲାଟେ ଇନ ଦେବେ, ଦେଖିବେ ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗ୍ବା। ଯଦି କେତେବେଲେ ଘରେ ମ୍ୟାଗି ଇପି ବନଉଛନ୍, ସରି, ମ୍ୟାଗି ନାଇଁ, ୟୁପି, ଯେତେବେଲେ ୟୁପି ବନଉଛନ୍, ସେଥିରୁ ଗୋଟେ ପ୍ୟାକେଟ୍ ରଖି ନେଇଥିବେ ଆରୁ ଏନ୍ତା କରି ତରକାରୀରେ ଦେଇ ଦେଖିବେ, ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ବା। ଆଉ ହାଲକା ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ଦେଇଦେବେ ଗରମ ମସଲା। ଆଉ ଯେନ୍ ପ୍ଲେଟ୍ରେ ଆମେ ଦୁଇ ପ୍ୟୁରି ରଖିଥିଲା, ସେ ପ୍ୟୁରିରେ ଟିକେ ଟିକେ ପାଣି ଦେଇକରି ଏଥିରେ ବସେଇଦେମା ଆର୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇକରି ପ୍ରେସର୍ କୁକର୍ ଖାପନି ଦେଇକରି ତିନିଟା ସିଟି ହେଲା ତକ୍ ରଖିଦେମା। ମାତ୍ର ତିନିଟା ସିଟିରେ ମାତ୍ର 15 ମିନିଟ୍ରେ ବନିକିରି ରେଡ଼ି ହେଇଗଲା ଆମର୍ ପଣସ ତରକାରୀ। ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ନିହାତି ଆପଣମାନେ ଥରେ ଏନ୍ତା କରି ବନେଇ ଦେଖୁନ୍, ଦେଖିବେ ଭାତ ସାଙ୍ଗେ ରୁଟି ସାଙ୍ଗେ ଆରାମସେ ସମସ୍ତେ ଖାଇଦେବେ। କିଏ କହି ନାଇଁ ପାରବେ କି ଟେଷ୍ଟଟା ଭଲ୍ ନାଇଁ ଲାଗ୍ବାର ବୋଲି, ବହୁତ ହି ବଢ଼ିଆ ଲାଗ୍ବା। ଦେଖିପାରୁଥିବେ, ରେଡ଼ି ହେଇଗଲାନ। ବହୁତ ବଢ଼ିଆ ସିଝିଛେ, ବେଶୀ କମ୍ ନାଇଁ ସିଝି କି ଅଧିକା ନାଇଁ ସିଝି, ବହୁତ ହି ବଢ଼ିଆ ସେ ହେଇଯାଇଛେ। ଦେଖିପାରୁଥିବେ। ଇହାଦେ ଚାଲୁନ୍ ତାକେ ସର୍ଭ କରି ନେଇଯିମା। ଦେଖୁନ୍, ରେଡ଼ି ହେଇଗଲା ଆମର ପଣସ ତରକାରୀ। ଭିଡ଼ିଓଟା ଯଦି ଭଲ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖା ଆମ ଆଉ ଗୋଟେ ଭିଡ଼ିଓରେ। ଏନ୍ତା ହିଁ କୁକିଂ ଭିଡ଼ିଓ ମାନେ ଦେଖୁଥିବାର ଲାଗି ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନେଇଯିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ରହିଲି, ରାଧେ ରାଧେ।